ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିବି, ସେଇଟା ହେଉଛି ଆମର ତ ସରସ୍ୱତୀ ପୂଜା ଦିନର ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ଏଡ଼ିଟିଂ କରିପାରିନଥିଲି, ସେଥିପାଇଁ ସରସ୍ୱତୀ ପୂଜା ଦିନର ବ୍ଲଗ୍ ଆପଣମାନଙ୍କ ପାଖରେ ଲେଟ୍ରେ ପହଞ୍ଚିବ। ଆଉ ସରସ୍ୱତୀ ପୂଜା ଦିନ ଫ୍ରେଣ୍ଡସ୍, ମୁଁ ଶାଶୁଘରେ ଥିଲି। ଗୋଟେ ସତ କଥା କହିବି ଫ୍ରେଣ୍ଡସ୍, ଯେଉଁଟାକି ମୋ ମନ କଥା, ମୁଁ ନା ଶାଶୁଘରକୁ ଯିବା ପାଇଁ ମୋର ବିଲକୁଲ ବି 1 ପରସେଣ୍ଟରେ ଇଚ୍ଛା ନଥିଲା। ମୁଁ ବାଧ୍ୟ ବାଧକତାରେ ହିଁ ଯାଇଛି। ତ ମୁଁ ଯାଇଥିଲି ଆମ ଘରକୁ, ମାନେ ମୋ ବାପ ଘରକୁ ଯାଇଥିଲି। ଆସିଲା ବେଳେ ମୁଁ ଶାଶୁଘରେ ରହିକି ଆସିଲି, କିନ୍ତୁ ସିଏ ବି ବାଧ୍ୟତାରେ, ମାନେ ବାଧ୍ୟତାମୂଳକ ହିଁ ଫ୍ରେଣ୍ଡ ଯାଇଥିଲି। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ମୋ ରିଅଲ୍ ଲାଇଫ୍ ଆପଣମାନଙ୍କ ସହିତ ସେୟାର କରେ। ଏଥିରେ କୌଣସି ଦେଖାବଟ ନାହିଁ କି କୌଣସି ଲୁଚାଚୋରା କଥା ନାହିଁ। ଫ୍ରେଣ୍ଡ, ଯେଉଁ ସମ୍ପର୍କରେ ଭଲ ପାଇବା ନାହିଁ ନା, ମୋତେ ଲାଗେ ସେଠି ଯେତେ ବି ଛୋଟ କଥା ହେଉନା କାହିଁକି, ସେ କଥା ଆଗକୁ ମାନେ ବଢ଼ିବା ପାଇଁ ଡେରି ହୁଏନି। ଆଉ ମୋର ପୂର୍ବ ବ୍ଲଗ୍ ତ ଆପଣମାନେ ଦେଖିଥିବେ, ମୋ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ସବୁ କଥା ସେୟାର କରିଛି। ଆଉ ଯେତେବେଳେ ବି ମୁଁ ଶାଶୁଘରକୁ ଯାଏ ନା, ମାନେ ଦେଖନ୍ତୁ, ଯଦି ସେଇ ସମ୍ପର୍କରେ ଭଲ ପାଇବା ଥିବ ନା, ଯେତେ ବଡ଼ କଥା ହେଲେ ବି ଲୁଚିଯିବ। ଆଉ ଯଦି ସେଇ ଜାଗାରେ ଭଲ ପାଇବା ନଥିବ ନା, ଯେତେ ଛୋଟ କଥା ହେଲେ ବି ଗୋଟେ ବାହାନା ମିଳିଯାଏ, ମାନେ ଝଗଡ଼ା ଲଗେଇବା ପାଇଁ, ଝଗଡ଼ା କ୍ରିଏଟ୍ କରିବା ପାଇଁ, କିଛି ନା କିଛି କଥା ଉଠାଇବା ପାଇଁ। ସେଥିପାଇଁ ମୋତେ ଲାଗେ କି ଯେତେ ଛୋଟ ଘର ମାନେ ହଉ, କିନ୍ତୁ ପରିବାର ଯଦି ହସ ଖୁସିରେ ରହୁଛନ୍ତି, ତାହେଲେ ସେ ଘର ସ୍ୱର୍ଗଠୁ କମ୍ ନୁହେଁ। ଆଉ ଯେଉଁ ଘରେ ଶାନ୍ତି ନାହିଁ, ହସ ନାହିଁ, ଖୁସି ନାହିଁ, କିଛି ବି ନାହିଁ, ସେ ଘର ମୋତେ ଲାଗେନି କି ଘର ବୋଲିକିନା ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ମୁଁ ଶାଶୁଘରେ ନା ଏବେ ଆସିଥିଲି, ଚୁଡ଼ି ମୋ ହାତରେ ନଥିଲା ଫ୍ରେଣ୍ଡସ୍। ଗୋଟିଏ ହାତରେ ଗୋଟିଏ ବା ଶଙ୍ଖା ଥିଲା, ଆଉ ନଥିଲା। ତ ଆଉ ମୁଁ ସେଇ ସୋର ଗଲା ମାନେ ହିଁ ମୁଁ ଯାଇକି ମାର୍କେଟରୁ ସେ ଗୋଟିଏ ଦୋକାନରୁ ହିଁ ଚୁଡ଼ି ଆଣିକି ଆସେ। ତ ସେ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ହୁଏ ଫ୍ରେଣ୍ଡସ୍। ଛୁଆମାନଙ୍କୁ ମନ୍ଦିର ପଠେଇକି ହିଁ ମୁଁ ମାର୍କେଟ ଯାଇଥିଲି। ଏଠି ଓମ୍ ରେକର୍ଡ଼ିଂ କରୁଛି ଫ୍ରେଣ୍ଡସ୍। ଆଉ ମନ୍ଦିରରେ ହିଁ ଆମର ସରସ୍ୱତୀ ପୂଜା ହୁଏ ଫ୍ରେଣ୍ଡସ୍। ଇଏ ହେଉଛି ଆମ ନିଜ ମନ୍ଦିର ଫ୍ରେଣ୍ଡସ୍। ମା, ଓମ୍ ଆଉ ଜୟ ତିନି ଜଣ ସାଙ୍ଗରେ ଯାଇଛନ୍ତି। ଆଉ ମାନେ ବହୁତ ବଡ଼ ଆକାରରେ ପୂଜା ହୁଏ, କିନ୍ତୁ ମୁଁ ପୂଜାକୁ ଗଲିନି। ନ ଯିବାର ବି କିଛି ରିଜିନ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଅଲଗା ବ୍ଲଗ୍ରେ କେତେବେଳେ କହିବି। ତ ଦେଖନ୍ତୁ, ଏଠି ସରସ୍ୱତୀ ପୂଜା ଚାଲିଛି ଆଉ ଖଡ଼ି ଛୁଆଁ ହେଉଛି। ଗଣେଶ ପୂଜା ଦିନ ହିଁ ମୁଁ ଜୟର ଖଡ଼ି ଛୁଆଁ କରିଦେଇଥିଲି ଫ୍ରେଣ୍ଡସ୍। ତାପରେ ଲଞ୍ଚ ବଗେରା ଆସିକି ବନେଇକି, ତାପରେ ଖାଇକି ଏବେ ଆମେ ବାହାରି ଆସିଲୁ, ବାଲେଶ୍ୱରକୁ ବାହାରି ଆସିଲୁ ଫ୍ରେଣ୍ଡସ୍। ତ ବାସ୍, ଆଉ ଏମିତିରେ ଅପ୍ ଡାଉନ୍, ମାନେ ଯେଉଁଠିକି ବି ଆପଣ ଯାଉଛନ୍ତି ନା, ମାନେ ସଫର କରୁଛନ୍ତି, ବହୁତ ମାନେ ଟାୟାର୍ଡ଼ ହେଇଯାଆନ୍ତି। ଆଉ ଦେଖନ୍ତୁ, ଗୋଟେ ନୂଆ ଜାଗାକୁ ଯାଉଥିବେ ନା, ସେଠି ଜମା ବି ନିଦ ହେବନି। ଆଉ ମୋର ତ ସେଇ ହାଲତ ଫ୍ରେଣ୍ଡସ୍, ମୋତେ ଜମା ବି ନିଦ ହେବନି, ମୋ ମୁଣ୍ଡଟା ଦିକ୍ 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 ହେଇକି ବିନ୍ଧିବ। ତ ମୁଁ ବି ମନା କରୁଥିଲି ଶାଶୁଘରକୁ ଯିବିନି, କାରଣ ଶାଶୁଘରେ ଆପଣ ପାଦ ରଖିଥିବେ ନ ରଖିଥିବେ, ଝଗଡ଼ା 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 କେବଳ। ମାନେ ଫ୍ରେଣ୍ଡସ୍, କଥା କଥାରେ ବି ହୁଏନି, ମାନେ ଚାଲି ଆସିବ ଆମର ବାଡ଼ି ଲାଠି, ଏସବୁ ଜିନିଷ ବି ଚାଲି ଆସେ ଫ୍ରେଣ୍ଡ। ସେଥିପାଇଁ ମୋତେ ଭଲ ଲାଗେନି। ମୋତେ ଲାଗେ କି ଯିଏ ଯେଉଁଠି ମାନେ ରହିଛନ୍ତି, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମଣିଷ ଜୀବନ ଫ୍ରେଣ୍ଡସ୍ 2 ଦିନର, ମାନେ ଲାଇଫ୍ ଯେଉଁଟା କୁହନ୍ତିନି କି, 2 ଦିନର ଜୀବନ। ତ ଏତେ ପାଟି ତୁଣ୍ଡ, ଦୁଃଖ କଷ୍ଟରୁ କ'ଣ ମିଳିବ? ଶାଗ ପଖାଳ ଖାଆନ୍ତୁ, ବରଂ ଖୁସିରେ ରୁହନ୍ତୁ, ସେଇଟା ହେଉଛି ସବୁଠୁ ମାନେ ବଡ଼ ଖୁସି ଫ୍ରେଣ୍ଡସ୍। ଆଉ ଆପଣ ମାନେ ଦେଖନ୍ତୁ, ବିରିୟାନୀ ପଲାଉ ଖାଉଥିବେ, କିନ୍ତୁ ମନରେ ସୁଖ ନଥିବ କି ଶାନ୍ତି ନଥିବ, ତ ସେ ଖାଇବାରେ କ'ଣ ଲାଭ ଅଛି? ତ ଫ୍ରେଣ୍ଡସ୍, ଏଠି ନା ମୋତେ ଓମ୍ କହିଲା, "ମାମାଜି, ଆପଣ ମୋର ମାନେ ରେକର୍ଡ଼ିଂ କରନ୍ତୁ, କିଏ ବେଶୀ ଲଗେଜ୍ ବୋହୁଛି।" ଦେଖନ୍ତୁ, ଓମ୍ ଯେଉଁଟା ଦୁଇଟା ଦେଖନ୍ତୁ, ଏଇ ଯେଉଁ ବ୍ୟାଗ୍ ରଖିଛି ନା, ସେଇଟା ତାର ବହୁତ ହେଭି ଥିଲା, ଛୁଆ ହିସାବରେ ବହୁତ ହେଭି ଥିଲା ଫ୍ରେଣ୍ଡସ୍।
ଲୋକାଲ ଟ୍ରେନ୍ ତ 4ଟା 15 ରାଇଟ୍ ଟାଇମ୍ ଥିଲା, ରାଇଟ୍ ଟାଇମ୍ ତ ଆସିନି, 10 ମିନିଟ୍ ଲେଟ୍ରେ ଆସିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଗାଡ଼ି ତ ଗ୍ୟାରେଜରେ ଦେଇକି ଆସିଲେ, ତ 3 ଦିନ ପରେ ଯାଇକି ଦେବେ। କିନ୍ତୁ 3 ଦିନ ତ କହିଛନ୍ତି ଟ୍ରେନ୍ ଛାଡ଼ିବେ ତ 3 ଦିନ ତ ଗ୍ୟାରେଜ ବାଲା ଯେ ସେ କହିଛନ୍ତି 3 ଦିନରେ ଦେବେ ବୋଲି, କିନ୍ତୁ 3 ଦିନରେ ଦେବେ କି 4 ଦିନ ଦେବେ? ତ ସେଥିପାଇଁ ଆମେ ଆଜି ପଳେଇ ଆସିଲୁ।
ट्रेन कितना घंटे में पहुंचेगा?
ଟ୍ରେନ୍ ଛାଡ଼ିଦେଲା ଫ୍ରେଣ୍ଡସ୍।
कितना घंटे में?
ଓମ୍ ଏଠି ବସିଛି। ଲଗେଜ ବି ଆମର ବେଶୀ ହେଇଗଲା ଫ୍ରେଣ୍ଡସ୍।
कितना टाइम लगेगा पहुंचने में?
ପହଞ୍ଚିଲେ ବି 20-25 ମିନିଟ୍ ଲାଗିବ ସୋରରୁ ବାଲେଶ୍ୱର ବୋଧେ, ଠିକ ଅଧଘଣ୍ଟା। ଟ୍ରେନ୍ ପୁରା ଖାଲି ଅଛି ଫ୍ରେଣ୍ଡସ୍। ଆଉ ଯେଉଁଗୁଡ଼ାକ ଇଏ ଲାଗିଛି, ଏଇଟା ଏସି ବଗି କି ଏସି ନା?
ଆଉ ଯେଉଁ ନୂଆ ନୂଆ ଆଉ ଜେନେରାଲ। ହଁ। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇକିନା ତ ଆସିଥିଲୁ ସିଡ଼ି ଚଢ଼ିବା ପାଇଁ। ଦେଖିଲା ବେଳକୁ ସେପଟ ବାଟଟା ବନ୍ଦ କରିଦେଇଛନ୍ତି। ଏବେ ଆମକୁ ନା ତଳ ବାଟେ ଚାଲି ଚାଲି ଯିବା ପାଇଁ ପଡ଼ିବ। ପୁରା ଷ୍ଟେସନ ସରିଗଲା। ଦେଖନ୍ତୁ, ଏଇ ତଳ ବାଟେ ଓହ୍ଲେଇକି ଯାଉଛନ୍ତି। ଯେଉଁ ସିଡ଼ିଟା ନା, ସେଇଟା ବନ୍ଦ କରାହେଇଛି। କାହିଁକି କେଜାଣି, କାମ ଫାମ ହେଉଛି କି କ'ଣ ହେଉଛି ବୋଧେ ଫ୍ରେଣ୍ଡସ୍, ସେଥିପାଇଁ। ଆଉ ଟ୍ରେନ୍ରେ ଟିକେ ମୁଁ ଶୋଇ ପଡ଼ିଥିଲି ଫ୍ରେଣ୍ଡସ୍। କ'ଣ ହେଲା? ଜୟ ଚାଲିବା ପାଇଁ ନାରାଜ, ସେ ବି ଆଜି ଶୋଇନି। ତ ସେଥିପାଇଁ ଟ୍ରେନ୍ରେ ଟିକେ ଶୋଇପଡ଼ିଲି, ତ ମୋତେ ଟିକେ ଭଲ ଲାଗିଲା। ମୁଣ୍ଡଟା ବହୁତ ଜୋରେ ବିନ୍ଧୁଥିଲା ଫ୍ରେଣ୍ଡସ୍, କାହିଁ କିଛି ଦିନ ହେଲାଣି ଅପ୍ ଡାଉନ୍ ବହୁତ ଚାଲିଛି। ଯେଉଁଠି ନୂଆ ଜାଗାକୁ ଯିବେ, ଦେଖିବେ ନିଦ ହେବନି। ହଁ।
କହୁଛି କି ଟ୍ରେନଟା ଚି କଲା। ମୁଁ ପଚାରିଲି କି ତାପରେ କ'ଣ ହେଲା? କହୁଛି କି ମୁଁ ଡରିଗଲି।
ଡରିଗଲା ଜୟ। ଟ୍ରେନ୍ ହର୍ନ ମାରିଲାରୁ ଜୟ ଡରି ଯାଉଛି। ତ ଜାଗା ଟିକେ ଏପଟ ସେପଟ ହେଲେ ଫ୍ରେଣ୍ଡସ୍ କ'ଣ ହୁଏ କି ନିଦ ହୁଏନି। ଏମିତି ହେଇକି ମୋ ନିଦ କ୍ଲିୟର୍ ନ ହେଲା ମାନେ ଖାଲି ମୁଣ୍ଡ ବିନ୍ଧିବ। ଟ୍ରେନ୍ରେ ଟିକେ ଶୋଇପଡ଼ିଲି, ଭଲ ଲାଗିବ। ଟ୍ରେନ୍ ପୁରା ଖାଲି ଥିଲା ଫ୍ରେଣ୍ଡସ୍। ଏଇ ଚାଲନ୍ତୁ, ଏବେ ସେପଟକୁ ଯାଇ ଅଟୋ ଧରିବା ପାଇଁ ପଡ଼ିବ। ବସ୍ରେ ଆସିଲେ ଆମର ସୁବିଧା, ସେଇଠି ଓହ୍ଲେଇକି ଆମେ ଚାଲିକି ପଳାଉ। ଟ୍ରେନ୍ରେ ଆସିଲେ ଟିକେ ଦୂର ହୁଏ ଆମକୁ। ସେଇପଟକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଟ୍ରେନ୍ ହର୍ନ ମାରୁଛି। ହଁ, ଡରିଗଲ।
देखे गया आया, आगे देखे गया, पीछे देखे।
ଯାଅ, ଚलो, ଆଗେ ଚलो।